ଘର ଫ୍ୟାନରେ ଝୁଲି ପଡ଼ିଲେ ଛାତ୍ରୀ। ପ୍ରେମ ବେପାରକୁ ନେଇ ଆତ୍ମହତ୍ୟା ଅଭିଯୋଗ। ପ୍ରେମ କରି ଦୁନିଆରୁ ଚାଲିଗଲେ ପିଜି ଛାତ୍ରୀ। ଆଜି ସକାଳୁ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା ଭୁବନ ଥାନା ଅନ୍ତର୍ଗତ ନୂଆ ଟିପିଲେଇ ଗ୍ରାମରେ। ସୂଚନାରୁ ଜଣାପଡ଼ିଛି, ଗ୍ରାମର ପ୍ରେମାନନ୍ଦ ପ୍ରଧାନଙ୍କ ଝିଅ ଦୀପା ପ୍ରଧାନ ଅନେକ ଦିନରୁ ସେହି ଗ୍ରାମର ଚିଣ୍ଟ ପ୍ରଧାନଙ୍କୁ ପ୍ରେମ କରି ଆସୁଥିଲେ। ଏହି ପ୍ରେମକୁ ମଧ୍ୟ ସ୍ୱୀକୃତି ଦେଇଥିଲେ ଦୁଇ ପରିବାର ଏବଂ ଖୁବ୍ କମ୍ ଦିନ ମଧ୍ୟରେ ବିବାହଘର ମଧ୍ୟ ସ୍ଥିର ହୋଇସାରିଥିଲା। କିନ୍ତୁ ନିୟତିର ଲେଖା କିଛି ଥିଲା ଅଲଗା। କୌଣସି କାରଣବଶତଃ ଭାଙ୍ଗିଗଲା ବାହାଘର। ସହି ପାରିଲେନି ଦୀପା। ଘରେ କେହି ନଥିବା ସମୟରେ ପଙ୍ଖାରେ ନିଜ ଚୁନରି ସାହାଯ୍ୟରେ ଝୁଲି ପଡ଼ିଥିଲେ ଦୀପା। ବହୁ ସମୟ ପରେ କବାଟ ଭାଙ୍ଗି ଘର ଭିତରୁ ଝୁଲନ୍ତା ଶରୀରକୁ ଉଦ୍ଧାର କରିଥିଲେ ଘର ଲୋକେ। ସେତେବେଳକୁ ପ୍ରାଣବାୟୁ ଉଡ଼ିଯାଇଥିଲା ଦୀପାଙ୍କର। ଖବର ପାଇ ଭୁବନ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ନିଜ ହେଫାଜତକୁ ନେଇ ଭୁବନ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ବ୍ୟବଚ୍ଛେଦ ପାଇଁ ପଠାଇ ତଦନ୍ତ ପ୍ରକ୍ରିୟା ଆରମ୍ଭ କରିଛି। ବିବାହ ବିଚ୍ଛେଦ କାରଣରୁ ଝିଅ ଆତ୍ମହତ୍ୟା କରିଛନ୍ତି ବୋଲି ଅଭିଯୋଗ କରିଛନ୍ତି ବାପା ପ୍ରେମାନନ୍ଦ।
ପ୍ରତିଶ୍ରୁତି ଦେଲା, ଭଲ ପାଉଥିଲା ମୋ ଝିଅ ପାଠ ପଢ଼ିଲା ବେଳେ କଲେଜରେ। ତାପରେ କହିଲା ହଁ ବାହା ହେବି ବୋଲିକି। ତାପରେ ମୁଁ ଏ ଘଟଣା ଜାଣିନଥିଲି। ଜାଣିଲା ପରେ ମୁଁ ଅଲଗା ଜାଗାରୁ ବନ୍ଧୁବାନ୍ଧବ ଯଦି ଆସିଲେ, ମୁଁ ଯେମିତି ଠିକ୍ ଠାକ୍ କଲି ବାହାଘର। ତାପରେ ସେଠୁ ତାଙ୍କର ବନ୍ଧୁବାନ୍ଧବ ମୋ ଘରକୁ, ତାଙ୍କ ଘରୁ ସେଠୁ ଭଦ୍ରଲୋକ ପଠେଇକିରି ଆଉ ଆମ ଗାଁରୁ 2 ଜଣ ଭଦ୍ରଲୋକ ଆଉ ଆସିକି ତାପରେ ଆମ ଘରେ ବନ୍ଦ କଲେ। କହିଲେ ଆଉ ଆମର ଯଦି କରିବୁ ବାହାଘର, ତୁମେ ଯାହା ଯେଉଁ ଭଦ୍ରଲୋକ ଆସୁଛନ୍ତି ତାକୁ ବନ୍ଦ କରିଦିଅ, ଆଉ ମାଘ ମାସରେ ବାହାଘର କରିବା, ଏଇ ଯେଉଁ ଗଲା ମାଘ ମାସରେ। ତାପରେ ସେଠୁ ମାଘ ମାସ ପର୍ଯ୍ୟନ୍ତ ଯଦି କହିଲେ, ମୁଁ କହିଲି ଆଉ ଯଦି ଠିକ୍ ଅଛି, ଯଦି ନାହିଁ କରୁଛ ତାହେଲେ ମୁଁ ଏଇଟା କରିବି, ଅପେକ୍ଷା କରିବି। ସେଠୁ ମାଘ ମାସ ବେଳକୁ ମୁଁ ସବୁ ଖଟ ଫଟ ହେନ୍ ତେନ୍ ଜିନିଷ କିଣିକି ଆଣି ସବୁ ରେଡ଼ି କଲି ବାହାଘର କରିବା ପାଇଁ। ତାପରେ ସବୁ ଠିକ୍ ଠାକ୍ ସରିଲା ପରେ ତାପରେ ସେଠୁ ଭଦ୍ରଲୋକ ପଚାରିଲି, ମୁଁ କହିଲି ଗଲା ତ ମାଘ ମାସ ଗଲା, କାହିଁ ଆଉ କୁଆଡ଼େ ଆସିଲେନି? ସେଠୁ କହିଲେ ମୁଁ ତାଙ୍କୁ ପଚାରିଲି ଯେ ତାଙ୍କର କହନ୍ତି କରିବା ତ କୁଆଡ଼େ ଯାଉଛି ଟାଇମ୍ କି। ତାପରେ ସେଠୁ ପୁଣି ତାଙ୍କ ସେ ଯେଉଁ ଭଦ୍ରଲୋକ ପଠେଇଥିଲେ ତାଙ୍କୁ ସେଠୁ ପଚରା ହେଲା। ତାପରେ ସବୁ ଆଉ କହିଲେ ହଁ କରିବା। ତାପରେ ତାଙ୍କ ସେ ପୁଅ ସେଠୁ ଏବେ ମୋ ନମ୍ବର କେଉଁଠୁ ପାଇକି 3 ମାସ ତଳେ, ଦେଢ଼ ମାସ କି 2 ମାସ ଖଣ୍ଡେ ହେଇଯିବ, ତେଣୁ ମୋତେ ଫୋନ୍ କଲା, କହିଲା ଆଉ ତୁମ ଝିଅକୁ ଆଣିକି ଯେଉଁଠି ବାହାଘର କରୁଛ କର, ଆଉ ଯାହା ଇଏ କର, ଆଉ ମୁଁ ସେଥିରେ କିଛି କହିବାର ନାହିଁ। ଏ କଥା ଏଠୁ ଆଜିର ଘଟଣା ସାର୍ କ'ଣ, ତାପରେ ଶୁଣନ୍ତୁ ଏଇ ଯେତିକି ହେଇଛି। ତାପରେ ଏଠୁ ଏଇ ଜିନିଷ ହେଲା ପରେ ତାପରେ ଏବେ ପରଦିନ ମୋ ଘରକୁ ରଜ ପୂର୍ବ ଦିନ ମୋ ଜଇଁ ବଡ଼ ଜଇଁ ଯିଏ ବଡ଼ ଝିଅର ଜଇଁ ଯିଏ ହେବ ତାକୁ ଫୋନ୍ କରିକି ଧଡ଼କେଇଲା, କହିଲା ତାକୁ କୁହ ଘର ଛାଡ଼ିକି ପଳେଇବ, ନହେଲେ ବାଡ଼େଇବି, ଆଉ ଏଠି ଘର ଫର ଭାଙ୍ଗିକି ସେ ଯାଉ। ଏ କଥା ସେ କହିଲା ପରେ ତାପରେ ଆଜି ଝିଅକୁ ଏ କଥା କହିଲି, କହିଲି ଝିଅ ଦେଖେ ସେ ତ ନାହିଁ କଲା, ଆମର ଯେଉଁଠି ହେଲେ ଠିକ୍ ଠାକ୍ କରୁଛୁ ବାହାଘର କରିବା। କହିଲା ହଁ ବାପା ତୁମେ ଯେଉଁଥିରେ କହିବ ମୁଁ ରାଜି, ବୋଧେ ହଁ ମାରିଲା, ଡରିକି ହଉ କେମିତି ନାହିଁ କରିଦେବ। ତାପରେ ଏଇ କଥା ହେଲା ପରେ ଏଠୁ ଆମେ ଗଲୁ କାମ କରିବା ପାଇଁ, ଖାଇଲୁ ତିନି ହାକ ମାଂସ ତରକାରୀ କରିଥିଲୁ। ଖାଇସାରିକି ଆମେ କାମ କରି 1:30 ବେଳକୁ ମୁଁ ଆସିଲା ବେଳକୁ ସେଇ ଲକଟା ଦେଇକିରି ଘର ଭିତରେ ତାର ଗାମୁଛା, ପୁଅ ଆସିଲା ଗାମୁଛା ନେବ, ଆମେ ଗାଧୋଇବୁ ବୋଲି ବାରିପଟେ ଆସିଲା ବେଳକୁ ସେ ରସି ଲଗେଇ ଦେଇଛି, ତା ହାତରେ ଲେଖିଛି, ସେ ଯାହା ଲେଖାଲେଖି କରିଛି। କିନ୍ତୁ ମୋବାଇଲ ଗୋଟେ ରଖିଛି ତାର, ସେଇ ପିଲା ବି ଦେଇଥିଲା ଗୋଟେ ମୋବାଇଲ ମୋ ପାଖରେ ଅଛି। ଆଉ ଥରେ ଦୁଇଥର ବି ଫୋନ୍ରେ ଧମକ କରିଛି, ମୋ ଜଇଁକି ଦୁଇଥର ଧମକ କରିଛି, ମୋତେ ବି ଦୁଇଥର କହିଛି। ଆଉ ତାଙ୍କର କିନ୍ତୁ ଭଦ୍ରଲୋକ ପଠେଇଥିଲେ ମୋ ଘରକୁ, ଆଉ ସବୁ ସାକ୍ଷୀ ଅଛନ୍ତି ସେମାନେ। ଥାନାରେ ଅଭିଯୋଗ ସାର୍ ଆଜି ତ ମୁଁ ଏ ଘଟଣା ଜାଣିନଥିଲି, ମୁଁ ଯେହେତୁ ଦେଖିଲି ଘରେ ଏଇ ଜିନିଷ ଚାହୁଁଛନ୍ତି ଘର ପାଖରେ, ମୋ ତା ବୋଉ ତ ମରିଯାଇଛି, ଆମ ଘରେ କେହି ନାହିଁ, ସେଇ ଝିଅ ମୁଁ 3 ଜଣ। ମୁଁ ସେ ଚିନ୍ତା କରୁଥିଲି ଯଦି ଘର ପାଖରେ ସେ ରାଜି ହେଉଛନ୍ତି। ଆଉ ଆଜ୍ଞା ମୁଁ ଏବେ ଚାହୁଁଛି ଆଇନର ଆଶ୍ରୟ ନେଇଛି, ଆଇନ ଯାହା ଚାହିଁବ ମୁଁ ସେଇଟା ସେଥିରେ ମୁଁ ରାଜି। ମୁଁ ଆଇନର ଆଶ୍ରୟ ଆପଣଙ୍କ ପାଖରୁ ନେଲି, ଆପଣ ଯାହା ପୋଲିସ ବାବୁ ଆସିଛନ୍ତି, ଆପଣ ଆସିଛନ୍ତି, ଆପଣ ଯାହା କରିବେ ମୁଁ ଆପଣଙ୍କ ଆଶ୍ରୟରେ ରହିଲି। ଆଉ ମୋ ଛୁଆ ପିଲା କେମିତି ଚଳିବେ, ଆଉ ଝିଅ ପୁଅଟି ଅଛି, ପୁଅଟି ଖାଲି ଆଉ।
ଢେଙ୍କାନାଳରୁ ଶିବସୁନ୍ଦର ସେନାପତିଙ୍କ ରିପୋର୍ଟ, ବ୍ଲାକ୍ ଇଟ୍ ନ୍ୟୁଜ୍ ଓଡ଼ିଆ।